ଏଲଗାର ପରିଷଦ ଘଟଣାରେ ଗିରଫ ସାମାଜିକ କର୍ମୀ ଷ୍ଟନ୍ ସ୍ୱାମୀଙ୍କ 84 ବର୍ଷ ବୟସରେ ଦେହାନ୍ତ ହୋଇଛି। ଗତବର୍ଷ ତାଙ୍କୁ ଆତଙ୍କବାଦ ନିରୋଧ ଆଇନ ବଳରେ ଗିରଫ କରାଯାଇଥିଲା। ଜେଲ୍ରେ ଥିବାବେଳେ ସେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥିଲେ। ଏନେଇ ତାଙ୍କ ଓକିଲ ବମ୍ବେ ହାଇକୋର୍ଟକୁ ଅବଗତ କରିଛନ୍ତି। ଜେଲ୍ରେ ଥିବାବେଳେ ଷ୍ଟନ୍ ସ୍ୱାମୀ ଅସୁସ୍ଥ ହୋଇଥିଲେ। ପ୍ରାଥମିକ ଅବସ୍ଥାରେ ତାଙ୍କୁ କୌଣସି ଚିକିତ୍ସା ମିଳିନଥିଲା। ମେ 28 ତାରିଖରୁ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ହୋଲି ଫ୍ୟାମିଲି ହସ୍ପିଟାଲରେ ଚିକିତ୍ସା କରାଗଲା। 2018 ଭୀମା କୋରେଗାଓ ଦଙ୍ଗା ଘଟଣାରେ ଏନ୍ଆଇଏ ଷ୍ଟନ୍ ସ୍ୱାମୀଙ୍କୁ ପୈତୃକ ଘର ଝାଡ଼ଖଣ୍ଡରୁ ଗିରଫ କରିଥିଲା। ସିପିଆଇ ମାଓବାଦୀର ସଦସ୍ୟ ସଂଗଠନର ବେଆଇନ କାର୍ଯ୍ୟରେ ସାମିଲ ଥିବା ଏନ୍ଆଇଏ କହିଥିଲା। ସେ ତଲୋଜା ଜେଲ୍ରେ ଥିଲେ। ଭୀମା କୋରେଗାଓ ଦଙ୍ଗା ଘଟଣାରେ ଏନ୍ଆଇଏ ତାଙ୍କୁ ଗିରଫ କରିଥିଲେ ବି ଘଟଣା ପଛରେ ଷଡ଼ଯନ୍ତ୍ର ଥିବା ଷ୍ଟନ୍ ସ୍ୱାମୀ ଅଭିଯୋଗ କରି ଆସୁଥିଲେ। ଆଦିବାସୀଙ୍କ ଅଧିକାର ପାଇଁ ଲଢ଼ି ସ୍ୱାମୀ ଲୋକପ୍ରିୟ ହୋଇଥିଲେ। 1996ରେ ୟୁରାନିୟମ କର୍ପୋରେସନ ଇଣ୍ଡିଆ ଲିମିଟେଡ୍ ବିରୋଧରେ ସେ ଅଭିଯାନ କରିଥିଲେ। ବିସ୍ଥାପିତ ଲୋକଙ୍କ ଅଧିକାର ପାଇଁ କାମ କରି ଆସୁଥିଲେ। ଗିରଫ କରିବା ପୂର୍ବରୁ ସ୍ୱାମୀଙ୍କୁ ଏନ୍ଆଇଏ ବାରମ୍ବାର ଜେରା କରିଥିଲା। ଏପରିକି ତାଙ୍କୁ ଗୋଟିଏ ଦିନ ପ୍ରାୟ 15 ଘଣ୍ଟା ଧରି ଏନ୍ଆଇଏ ଅଧିକାରୀ ପଚରାଉଚରା କରିଥିଲେ।
हम समझते हैं कि ये एक खून हुआ है आपके कस्टडी के अंदर। इसके लिए कौन है जिम्मेदार? वो जिम्मेदारी आपको निभानी है सरकार को। वो कौन है जिम्मेदार, उनको जो है सजा मिलनी चाहिए। जब आपको पता था 84 साल के मरीज, पार्किंसन डिजीज के मरीज, उनको ऊपर ये यूएपीए थोप देते हो जो आतंकवादियों के खिलाफ कानून है, और उसका दुरुपयोग करके बेल नहीं देते, जबकि वो कोविड के शिकार हो गए। कोविड के शिकार होने के बाद भी उनसे कहा गया कि अपीलें की गई कि उनको रिहा करें ताकि ट्रीटमेंट अच्छा मिले। अब आखिर में जब ट्रीटमेंट के लिए रिहा किया तब तक देर हो चुकी।